ଆଜିକାଲି ଯେଉଁ ଲୋକମାନେ ବହୁତ ଇମୋସନାଲ, ସେମାନେ ବହୁତ ଅଧିକା କଷ୍ଟ ପାଉଛନ୍ତି ବା ଷ୍ଟ୍ରେସ୍ରେ ରହୁଛନ୍ତି। ଷ୍ଟ୍ରେସ୍ ବା ମାନସିକ ଚାପରେ ରହିବା ଦ୍ୱାରା ଆପଣଙ୍କ ଦେହ ମଧ୍ୟ ଠିକ୍ ହେବ ନାହିଁ, ନିଦ ଭଲ ହେବ ନାହିଁ। ନିଦ୍ରାହୀନତା ଯୋଗୁଁ ଆପଣଙ୍କୁ ଅନେକ ପ୍ରକାର ରୋଗ ବା ସମସ୍ୟା ସୃଷ୍ଟି ହେବ। ଏ ନିଦ୍ରାହୀନତା ରୋଗକୁ କିଭଳି ଆୟୁର୍ବେଦିକ ଶିରୋଧାରା ପଞ୍ଚକର୍ମ ଚିକିତ୍ସା ଦ୍ୱାରା ଉପଶମ କରାଯାଇପାରିବ, ଆସନ୍ତୁ ଦେଖିଦେବା ଏ ଟିପ୍ସ।
ଆଜି ସମସ୍ତେ କମ୍ପ୍ୟୁଟର ବା ବିଭିନ୍ନ କାର୍ଯ୍ୟ ବହୁଳତା ବା ମାନସିକ ଚାପ, କାର୍ଯ୍ୟରେ ଚାପ, ପାରିବାରିକ ଚାପ, ଏହା ଏକ ପ୍ରମୁଖ ସମସ୍ୟା ନିଦ୍ରାହୀନତାର। ତେଣୁ ଏହି ନିଦ୍ରାହୀନତାରୁ ରକ୍ଷା ପାଇବା ପାଇଁ ହେଲେ ଆମେ ଆୟୁର୍ବେଦ ପଞ୍ଚକର୍ମ ଚିକିତ୍ସାର ଶିରୋଧାରା ଚିକିତ୍ସା ଏକ ଅବ୍ୟର୍ଥ ଚିକିତ୍ସା। ମାନେ ଆମର ତା ଦେହରେ ରହୁଛି ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଜଟାମାଂସୀ ଆଉ ତଗର, ଏଇଭଳି ଆମେ ଆୟୁର୍ବେଦିକ ଔଷଧ ବ୍ୟବହାର କରୁଛୁ, ଅଶ୍ୱଗନ୍ଧା ବ୍ୟବହାର କରୁଛୁ। ମେନଲି ଆମେ ବ୍ରାହ୍ମୀ, ଶଙ୍ଖପୁଷ୍ପୀ ଏ ଦୁଇଟା ଆଉ ଜଟାମାଂସୀ, ଏଇ ତିନୋଟି ଆମେ ପ୍ରମୁଖ ଦ୍ରବ୍ୟ। ତାକୁ ନେଇ ସିଝାଇ କ୍ୱାଥ କରି ତା ସାଙ୍ଗରେ ଆମେ ଫ୍ରେଶ୍ ବା ପୁରା ପ୍ରସ୍ତୁତ ଦହି, ଏକଦମ ସଦ୍ୟ ପ୍ରସ୍ତୁତ ଦହି ଆମେ ବ୍ୟବହାର କରୁଛୁ। ଯେଉଁ ଦହିଟା କି ତାକୁ ଘୋଳ ଦହି କରି ସେଇ ଔଷଧର କ୍ୱାଥ ସାଙ୍ଗରେ ମିଶାଇ ଆମେ ତାକୁ ଧାରା ଦେଉଛୁ। ଆଉ କିଛି ମେଡ଼ିକେଟେଡ଼ ଅଏଲ୍ ଯଥା ଧାନ୍ୱନ୍ତରମ ତୈଳ, ମହାନାରାୟଣ ତୈଳ, ବ୍ରାହ୍ମୀ ତୈଳ, ଏସବୁ ଆମେ ମଧ୍ୟ ମିଶାଇ ତାକୁ ଧାରା ଦେଉଛୁ। ଆମେ ଯଦି ତାକୁ 7ରୁ 15 ଦିନ ରେଗୁଲାର ଧାରା ଦେବା, ତାହେଲେ ତା'ର ନିଦ୍ରାରେ ନିଶ୍ଚୟ ପରିବର୍ତ୍ତନ ଆସିବ ଆଉ ତାକୁ ଔଷଧ ଖାଇବାକୁ ପଡ଼ିବ ନାହିଁ। ଏଇଟା ସାଧାରଣତଃ ଷ୍ଟୁଡେଣ୍ଟମାନଙ୍କୁ ବି ମଧ୍ୟ ହୁଏ, ଯେଉଁମାନେ ଛାତ୍ର ଅବସ୍ଥାରେ ସେ ତା'ର ପାଠ ପ୍ରେସର ହେଉ ବା ତା'ର କୌଣସି ଚିନ୍ତାରେ ଚାଲିଚଳନରେ ଯଦି କୌଣସି ପ୍ରେସର ରହେ, ତାହେଲେ ତାକୁ ମଧ୍ୟ ନିଦ୍ରାହୀନତାର ସମସ୍ୟା ଦେଖାଯାଏ। ଆଉ ସାଧାରଣତଃ ଅପସ୍ମାର ଗୋଟେ ରୋଗ ଶୁଣିଥିବେ, ଅପସ୍ମାର ରୋଗୀମାନଙ୍କୁ ମଧ୍ୟ ନିଦ୍ରାହୀନତାର ସମସ୍ୟା ଦେଖାଯାଏ। ତା ତତ୍ସଙ୍ଗେ ସଙ୍ଗେ ବୟସ ଅନୁସାରେ ବାର୍ଦ୍ଧକ୍ୟ ଅବସ୍ଥାରେ ନିଦ୍ରାହୀନତା ଗୋଟେ ପ୍ରମୁଖ ସମସ୍ୟା। ତେଣୁ ବାର୍ଦ୍ଧକ୍ୟ ଅବସ୍ଥାରେ ଆମକୁ ପଞ୍ଚକର୍ମର ଶିରୋଧାରା ଆଉ ଅଭ୍ୟଙ୍ଗ ସ୍ୱେଦନ ନିଶ୍ଚୟ ନିତ୍ୟାନ୍ତ ଦରକାର।